ଜାତୀୟ ସ୍ତରରେ କୀର୍ତ୍ତିମାନ ସ୍ଥାପନ କରି ଚର୍ଚ୍ଚାରେ ଓଡ଼ିଆ ଯୁବ ପାୱାର ଲିଫ୍ଟର ଶ୍ରାବଣୀ ଜେନା। ନିକଟରେ ରାଜସ୍ଥାନରେ ଆୟୋଜିତ ଜାତୀୟ ପାୱାର ଲିଫ୍ଟିଂ ପ୍ରତିଯୋଗିତାରେ ରୌପ୍ୟ ପଦକ ଜିତି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏପର୍ଯ୍ୟନ୍ତ ଅନେକ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ଏକାଧିକ ପଦକ ନିଜ ନାଁରେ କରିଛନ୍ତି ସେ। ଆଗକୁ ଆନ୍ତର୍ଜାତିକ ସ୍ତରରେ ଦେଶର ନାଁ ରଖିବାକୁ ଲକ୍ଷ୍ୟ ରଖିଛନ୍ତି ଶ୍ରାବଣୀ। ଅନ୍ୟ ଖେଳାଳିମାନଙ୍କ ପାଇଁ ଉଦାହରଣ ସାଜିଥିବା ଏହି ଯୁବ ପ୍ରତିଭାଙ୍କୁ ଭେଟିଥିଲା କଳିଙ୍ଗ ଟିଭି। ଦୁବାଇରେ ଆୟୋଜିତ ଇଣ୍ଟରନ୍ୟାସନାଲ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ଭାରତ ଖାତାକୁ 18ଟି ଗୋଲ୍ଡ ପଦକ ଆସିଛି। ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ଏଇଭଳି ଜଣେ ଯୁବ ପାୱାର ଲିଫ୍ଟର ଶ୍ରାବଣୀ ଜେନା, ଯିଏକି ଜାତୀୟ ସ୍ତରରେ ଅନେକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଶ୍ରାବଣୀ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ନିକଟରେ ରାଜସ୍ଥାନରେ ଯେଉଁ ଜାତୀୟ ଚାମ୍ପିଅନସିପ୍ ହୋଇଥିଲା ପାୱାର ଲିଫ୍ଟିଂର, ଆପଣଙ୍କୁ ରୌପ୍ୟ ପଦକ ମିଳିଛି।
ଆଜ୍ଞା।
କେମିତି ନିଜକୁ ପ୍ରସ୍ତୁତ କରିଥିଲେ, କେମିତି ତୟାର କରିଥିଲେ ଏହି ସଫଳତା ପାଇଁ?
ପ୍ରସ୍ତୁତି କହିବାକୁ ଗଲେ ଏଇଟା ଅନେକ ବର୍ଷରୁ ମାନେ ଗୋଟେ ଇଚ୍ଛା ଶକ୍ତି ଥିଲା କି ମୋତେ ବି ଏମିତି ନ୍ୟାସନାଲ୍ ପୋଡ଼ିୟମ୍ ଉପରେ ଠିଆ ହେବାର ଅଛି, ମେଡ଼ାଲ ମାରିବାର ଅଛି। ରାଜସ୍ଥାନର ହେବା ପୂର୍ବରୁ ଆମର ଲାଷ୍ଟ ଖେଳ ହେଇଥିଲା ରାଞ୍ଚିରେ। ମୋତେ ରାଞ୍ଚିରେ ଯେତେବେଳେ ଇଚ୍ଛା ଥିଲା ମେଡ଼ାଲ ମାରିବାକୁ, ବଟ୍ ବାଇ ଚାନ୍ସ ମେଡ଼ାଲ ହାତରୁ ଖସିଗଲା, ହେଲାନି କିଛିଟା ପଏଣ୍ଟ ପାଇଁ। ତ ତେଣୁ ମୋ ତା ପରଠୁ ଲାଗିଲା ଗୋଟେ ବର୍ଷ ପୁରା ଫୋକସ୍ ହେଇକି ରହିକି ଖେଳିବା, ନା ବୁଲାବୁଲି ସାଙ୍ଗସାଥି, ନା ଭୋଜି ଭାତ, ରିଲେଟିଭ୍ ଫଙ୍କସନ୍ କିଛି ନାହିଁ, ସବୁକୁ ପର କରିଦେଇକି ପାୱାର ଲିଫ୍ଟିଂଟାକୁ ପୁରା ନିଜର କରିଦେଲି।
ପାୱାର ଲିଫ୍ଟିଂ କରିବା ପାଇଁ ବହୁତ ଷ୍ଟ୍ରେନ୍ଥର ଆବଶ୍ୟକତା ହୋଇଥାଏ। ପାୱାର ଲିଫ୍ଟିଂରେ ପାୱାର ନହେଲେ ଆପଣ ପାୱାର ଲିଫ୍ଟିଂ କରିପାରିବେ ନାହିଁ। କିନ୍ତୁ ଶ୍ରାବଣୀ, ଆପଣ ସଫଳ ହେଇଛନ୍ତି, ଏବେ ପର୍ଯ୍ୟନ୍ତ ଜାତୀୟ ସ୍ତରରେ ବହୁତ ପଦକ ବି ନିଜ ନାଁରେ କରିଛନ୍ତି। ଏଇ ଜର୍ଣ୍ଣି ଆପଣ କେବେଠୁ ଷ୍ଟାର୍ଟ କଲେ ଶ୍ରାବଣୀ?
ଏଇ ଜର୍ଣ୍ଣିଟା ମୋତେ ମୁଁ 2019 ଲାଷ୍ଟ ଆଡ଼କୁ ଷ୍ଟାର୍ଟ।
2019ରୁ?
2019ରୁ। ତ ଫାର୍ଷ୍ଟ ଥିଲା ମୋତେ କହିବାକୁ ଗଲେ ଷ୍ଟାର୍ଟ କଲି ଫିଟନେସ୍ରୁ। ପାୱାର ଲିଫ୍ଟିଂ କରିବାକୁ ଗଲେ ଧଡ଼କିନା ଯାଇକି ଆମକୁ କିଏ ଗୋଟେ ଲୁହା ପ୍ଲେଟ୍ ଧରେଇ ଦେବନି କି ବାରବେଲ୍ ଧରେଇ ଦେବନି। ଫାର୍ଷ୍ଟ କହିବେ ଫିଟନେସ୍, ଷ୍ଟ୍ରେନ୍ଥ ବଢ଼ାଅ, ଷ୍ଟାମିନା ବଢ଼ାଅ, ତାପରେ ଆସିକି ପ୍ଲେଟ୍ ଧରିବୁ, ବାର୍ ଧରିବ।
ଆଚ୍ଛା, ଏତେ ସବୁ କଥା ଆପଣ ଜାଣିଲେ କେମିତି ପାୱାର ଲିଫ୍ଟିଂର? କିଏ ଆପଣଙ୍କୁ ଏମିତି ପ୍ରେରଣା ଦେଇଥିଲେ ଯେ ଆପଣ ଭାବିଲେ ନା ମୁଁ ତାଙ୍କ ଭଳି ହେବି?
ମୋର ଆକ୍ଚୁଆଲି କହିବାକୁ ଗଲେ ଯେ ମୋ ବଡ଼ ଭାଇ, ନିଜ ବଡ଼ ଭାଇ, ସେ ତ ଏବେ କହିବାକୁ ଗଲେ କଟକରେ ଅଛନ୍ତି, ବିଜନେସ୍ କରୁଛନ୍ତି, ବଟ୍ ସିଏ କହିବାକୁ ଗଲେ ନ୍ୟାସନାଲର ଗୋଲ୍ଡ ମେଡାଲିଷ୍ଟ କିକ୍ ବକ୍ସିଂର। ତା ସହିତ ବି ସେ ପାୱାର ଲିଫ୍ଟିଂ କରନ୍ତି, ତା ସହିତ ବି କହିବାକୁ ଗଲେ କରାଟେ ବି କରୁଥିଲେ।
ଆଚ୍ଛା, ସେ ଶିଖେଇଲେ ଆପଣଙ୍କୁ?
ସିଏ ସବୁବେଳେ ଟ୍ରେନିଂ କରିକି ଆସିବ ତ ମୋ ସହିତ ଆସିକି ଘରେ ଟ୍ରେନିଂ କରିବ। ମୋତେ କହିବ, ମୁଁ ଆଜି ଏଇଟା ଶିଖିଛି, ପୁଷଅପ୍ ମାରିବା ଚାଲ, ସ୍କ୍ୱାଟ୍ କରିବା ଚାଲ, ଆଜି ଏତିକି ତା କର, ମୁଁ ଏତିକି କରୁଛି, ମୋ ସହିତ ବସେ ସ୍କ୍ୱାଟ୍, ଏଇଟା କର, ସେଇଟା କର। ତ ମୋତେ ଆଗ୍ରହ ବଢ଼େ। ମୋତେ କହିବ, ଷ୍ଟ୍ରଙ୍ଗ ହ, ସବୁ ଝିଅଙ୍କ ଭଳିଆ ତୁ ବି ଷ୍ଟ୍ରଙ୍ଗ ହ, ତୁ କାହିଁ ୱିକ୍ ହେଇକି ରହିବୁ, ତୁ ବି ଗୋଟେ ସେଲ୍ଫ ଡିଫେନ୍ସ ବି କରିବୁ, ତୋର ବି ଷ୍ଟ୍ରେନ୍ଥ ଗେନ୍ ହେବ। ତେଣୁ ମୋର ଇଚ୍ଛା ଥିଲା, ମୋ ଭାଇକି ଦେଖି ମୋତେ ଇଚ୍ଛା ଥିଲା କି ମୁଁ ବି ଗୋଟେ ସ୍ପୋର୍ଟସ ପର୍ସନ୍ ହେବି।
ଆରମ୍ଭରୁ ପରିବାର ଲୋକଙ୍କର କେମିତି ସପୋର୍ଟ ଥିଲା? କାରଣ ଝିଅ ପିଲାଟେ, ପରିବାର ଲୋକ ନିହାତି କହିଥିବେ ତୁ ଯା ବ୍ୟାଡମିଣ୍ଟନ ଖେଳ କି ଚେସ୍ ଖେଳ, ଅନ୍ୟ କୌଣସି ଗେମ୍ ଖେଳ, କିନ୍ତୁ ପାୱାର ଲିଫ୍ଟିଂ ଗୋଟେ ହାର୍ଡ଼କୋର୍ ଗେମ୍ କୁହାଯାଏ, ଏହାକୁ ଆକ୍ସେପ୍ଟ କରିବା ପରିବାର ଲୋକ କେମିତି ଆକ୍ସେପ୍ଟ କଲେ?
ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଗଲେ ମୋର 2018ରେ ମୋର ରାଇଟ୍ ହ୍ୟାଣ୍ଡ ଫ୍ରାକ୍ଚର ହେଇଥିଲା।
ଫ୍ରାକ୍ଚର ହେଇଗଲା?
ସିଭିୟର ଫ୍ରାକ୍ଚର ହେଇଥିଲା। ସେଇ ଘରେ ହିଁ ମୋର ଇଞ୍ଜୁରି ହେଇଥିଲା। ଯେହେତୁ ମୋର ବି କହିବାକୁ ଗଲେ ଗେହ୍ଲାରେ ଥିଲି, ତ ମୋତେ ଟିକେ ବାପା ସମସ୍ତେ ତ ଗେହ୍ଲାରେ, ତ ମୋତେ ଟିକେ ସାନ ଝିଅ ବୋଲି ଗେହ୍ଲାରେ ରଖନ୍ତି ବାବା, ମୋତେ ଟିକେ ଡରୁଥିଲେ। ତ ମୁଁ ଯେତେବେଳେ ଷ୍ଟାର୍ଟ କଲି କି ମୁଁ ତାଙ୍କୁ ଜଣେଇବାକୁ ଚାହିଁଲି, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସତ କଥା କହିବି, ମୁଁ ମିଛ କହୁଥିଲି କି ବାବା ମୁଁ ଟିକେ ଜିମ୍ ଯିବି, ଟିକେ ଲାଇଫଷ୍ଟାଇଲଟା ମେଣ୍ଟେନ୍ କରିବି, ଟିକେ ଷ୍ଟ୍ରେନ୍ଥ କରିବି। +2 ବି ସେକେଣ୍ଡ ଇୟର୍ ହେଲାନି, ମୋତେ ବି ତ ସବୁ ଝିଅଙ୍କ ଭଳିଆ ହେବାର ଅଛି। ତ ମୋତେ ତାପରେ ଜିମ୍ ଆଡ଼ମିସନ୍ କଲେ, ଛାଡ଼ିଲେ। ତାପରେ ଧୀରେ ଧୀରେ କହିବାକୁ ଗଲେ ସାର୍ଙ୍କ ସହିତ ଯାଇକି, ମୋ ଗୁରୁ ଯିଏ ଡକ୍ଟର ହରିପ୍ରସାଦ ପଟ୍ଟନାୟକ ସାର୍, ସିଏ ମୋତେ କହିଲେ ପାୱାର ଲିଫ୍ଟିଂ ଇଏ। ମୁଁ କହିଲି ହଁ ସାର୍, ଖେଳିବି, ମୋତେ ଇଚ୍ଛା ଅଛି। ତାପରେ ମୋତେ କହିଲେ ଷ୍ଟ୍ରେନ୍ଥ ଗେନ୍ କର, ଷ୍ଟାମିନା ଗେନ୍ କର, ଏଇ ଖେଳରେ ଷ୍ଟ୍ରେନ୍ଥ, ଷ୍ଟାମିନା, ପାୱାର ସବୁ ଦରକାର, ନହେଲେ କିଛି ହେବନି।
ଶ୍ରାବଣୀ, ଏବେ କେତୋଟି ଆପଣ ନ୍ୟାସନାଲ ଗେମ୍ ଖେଳି ସାରିଛନ୍ତି, ନ୍ୟାସନାଲ ଚାମ୍ପିଅନସିପ୍ ଖେଳି ସାରିଛନ୍ତି, କେତୋଟି ଜାଗାରେ ପଦକ ପାଇଲେଣି?
ମୁଁ 7ଟା ନ୍ୟାସନାଲ୍ ଖେଳି ସାରିଲିଣି। ମୁଁ 3ଟା ଜାଗାରୁ ପାଇଛି। ଏତେ କଠିନ ପରିଶ୍ରମ ପରେ ମୁଁ 3ଟା ଜାଗାରୁ ପାଇଛି। ଫାର୍ଷ୍ଟ ମୁଁ ମେଡ଼ାଲ ପାଇନଥିଲି, ଏବେ କହିବାକୁ ଗଲେ ରିସେଣ୍ଟ ପାଇଲି ରାଜସ୍ଥାନ ସେଇ ଗଙ୍ଗନଗରରେ ପାଇଲି, ଜୁନରେ ଯେଉଁ ହେଇଥିଲା ଆମର ଏଠି 6ରୁ 9 ହେଇଥିଲା, ସେଟା ସବ୍ ଜୁନିୟର ଜୁନିୟର। ଦେନ୍ ତା ପୂର୍ବରୁ ପାଇଥିଲି ମୁଁ ଇଷ୍ଟ ଇଣ୍ଡିଆରେ ପାଇଥିଲି, ବିହାରରେ ହେଇଥିଲା ସିଲଭର ମେଡ଼ାଲ। ଦେନ୍ ମୁଁ ତା ପୂର୍ବରୁ ଆସିଥିଲି, ମୁଁ ନ୍ୟାସନାଲ୍ ବେଞ୍ଚ ପ୍ରେସ୍ ଚାମ୍ପିଅନସିପ୍ ହେଇଥିଲା ବେଙ୍ଗାଲୁରୁ, ମୁଁ ସେଠି ପାଇଥିଲି।
ନାଇଁ, ଆପଣଙ୍କ ଭିତରେ ଯେତେ ପ୍ରତିଭା ଥାଉ, ଯଦି ଆପଣଙ୍କୁ ଜଣେ ଭଲ ଟ୍ରେନର ନ ମିଳୁଛନ୍ତି, ଯଦି ଭଲ କୋଚିଂ ଆପଣଙ୍କୁ ନ ମିଳୁଛି, ତାହେଲେ ଆପଣ ଆଗକୁ ବଢ଼ିପାରିବେ ନାହିଁ। ଆପଣ ଏବେ କେଉଁଠି କୋଚିଂ ନେଉଛନ୍ତି ଶ୍ରାବଣୀ?
ମୁଁ ଏବେ ଏଇଠି ଆମର ଅଛି ଯେଉଁ ୟୁନିଟ୍ 9 ଉତ୍କଳ କରାଟେ ସ୍କୁଲ, ମୁଁ ଅଣ୍ଡର ଡକ୍ଟର ହରିପ୍ରସାଦ ପଟ୍ଟନାୟକ ସାର୍ଙ୍କ ଅଣ୍ଡରରେ ମୁଁ ଟ୍ରେନିଂ ନେଉଛି। ସେ କମିଟିକି ପଛକୁ ପକେଇ ପାୱାର ଲିଫ୍ଟିଂ ଚଲେଇଛି।
ଶ୍ରାବଣୀଙ୍କ ରୋଲ୍ ମଡେଲ କିଏ? କାହା ଭଳି ଶ୍ରାବଣୀ ହେବା ପାଇଁ ଚାହାନ୍ତି?
ମୁଁ ସବୁବେଳେ ଚାହେଁ ମୁଁ ମୋ ଗୁରୁଙ୍କ ଭଳି ହେବାକୁ। ମୋ ଗୁରୁ ଏବେ କହିବାକୁ ଗଲେ 57 ହେଇଯିବ, ସେ ଏବେ ବି ସିଏ ବି ପାୱାର ଲିଫ୍ଟିଂ କରନ୍ତି। ତାଙ୍କର multiple surgery, multiple injury, multiple ମାନେ ଅପରେସନ୍ ବାଦ ବି ସେ ଖେଳୁଛନ୍ତି। ଆମେ କ'ଣ ପାଇଁ ନ କରିପାରିବୁ?
ଆଚ୍ଛା, ଯଦି ଆପଣଙ୍କ ଭଳି ଜଣେ ଗୋଟେ ଝିଅ ବା ପାୱାର ଲିଫ୍ଟର ହେବାକୁ ଚାହିଁବ, ତାର ଡାଏଟ୍ ପ୍ଲାନ୍ କ'ଣ ହେବା ଦରକାର? କ'ଣ ଖିଆପିଆ କରିବେ? ଆପଣ କେତେବେଳେ ଉଠନ୍ତି ସକାଳେ? କ'ଣ ଡାଏଟ୍ ପ୍ଲାନ୍ ଆପଣଙ୍କର ଥାଏ?
କହିବାକୁ ଗଲେ ଯେହେତୁ ମୋର ବଡି ୱେଟ୍ 69 କ୍ୟାଟେଗୋରୀରେ ମୁଁ ଖେଳୁଛି, ତ ମୋର ଆପିଟାଇଟ୍ ଭଲ ଥାଏ ବୋଲି ମୋ ବଡି ୱେଟ୍ରେ ଏତେ ଲାଗେନି। ମୁଁ କଠିନ ପରିଶ୍ରମ କରୁଥାଏ। ମୁଁ ଟ୍ରେନିଂ ବାଦ ବି ମୁଁ କେବେ ରେଷ୍ଟ କରେନି। ଆସିକି ମୁଁ ମାଆଙ୍କର ହେଲ୍ପ କରେ, ବାପାଙ୍କୁ ବି ହେଲ୍ପ କରେ। ମୁଁ ରେଷ୍ଟ କରିବା ଭଲ ପାଏ ନା।
ଘରେ ରୋଷେଇ କରନ୍ତି?
ଘରେ ମୁଁ ରୋଷେଇ କରେ, ରୋଷେଇ ବି ଜାଣେ।
ସବୁ ରୋଷେଇ ଜାଣିଛନ୍ତି?
ସବୁ ଜାଣିଛି।
ଆଚ୍ଛା, ଶ୍ରାବଣୀଙ୍କର ଗୋଲ୍ କ'ଣ, ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ଅଛି ମୋତେ ଆହୁରି ଏସିଆ ଇଣ୍ଟରନ୍ୟାସନାଲ୍ ଖେଳିବା ମୋତେ ଲକ୍ଷ୍ୟ ଅଛି। ଇଚ୍ଛା ଅଛି ବହୁତ ଆଗକୁ ଯିବାକୁ ବି ମୋତେ ଇଚ୍ଛା ଅଛି ବି। ମୁଁ ମୋ ଗୁରୁଙ୍କ ଭଳିଆ ଯେମିତି ସେ ଏଜ୍ରେ ଖେଳୁଛନ୍ତି, ମୁଁ ବି ସେଇ ଏଜ୍ ବେଳକୁ ଯେମିତି ମୁଁ ବି ସେମିତି ଖେଳୁଥିବି।
ଆମ ସହିତ ମହିଳା ପାୱାର ଲିଫ୍ଟର ଶ୍ରାବଣୀ ଜେନାଙ୍କର ବାପା ଓ ମା ଅଛନ୍ତି। ନିଜ ଝିଅର ସଫଳତାକୁ ନେଇ ସେମାନେ କେତେ ଖୁସି, ତାଙ୍କ ସହିତ ଟିକେ କଥା ହେବା। ଆପଣଙ୍କୁ ସ୍ୱାଗତ କରିବି। ଶ୍ରାବଣୀ ଜାତୀୟ ସ୍ତରରେ ଏତେ ନାଁ ସବୁ କମେଇଛନ୍ତି, ପଦକ ବି ଆଣିଛନ୍ତି, କେତେ ଖୁସି ଝିଅକୁ ନେଇକି ଆପଣ?
ବହୁତ ଖୁସି, ବହୁତ ଖୁସି। କାରଣ ସେ ଯେତିକି କରୁଛି, ଏମିତି ବି ଗୋଟେ ପୁଅ କରିପାରିବ ନାହିଁ। ଘର କତରୁ ବାହାର ପର୍ଯ୍ୟନ୍ତ ସବୁ କାମ ସେ କରୁଛି। ଆଉ ଯାହା ଟିକେ ତା ଖାଇବାରେ ଅଝଟ, ଆଉ ଭଲ ଖାଇବ ଆଉ।
କ'ଣ କ'ଣ ଖାଏ, କ'ଣ କ'ଣ ଖାଆନ୍ତି?
ଯାହା ଖାଇବ କରିକି ଖାଇବ, ବାହାର ଖାଦ୍ୟ ଖାଇବନି।
ସେ କହୁଥିଲେ ବହୁତ ବଢ଼ିଆ ରୋଷେଇ କରନ୍ତି।
ସେ ସବୁ ରୋଷେଇ ଜାଣେ। ଗେଷ୍ଟ ଆସିଲେ ସିଏ କରିବ, ଗେଷ୍ଟ ଆସିଲେ ସିଏ ରୋଷେଇବାସ କରିବ।
ଆଗରୁ ଆପଣମାନେ ମନା କରୁଥିଲେ, ଏବେ ବୁଝିଗଲେଣି ଯେ ଝିଅ ନାଁ କମଉଛି, ଝିଅର ଇଏ।
ଭୟ ଲାଗୁଥିଲା, ଶାଶୁ ଘରକୁ ଯିବ, ଗୋଡ଼ ହାତ ଭାଙ୍ଗିଯିବ, ସେ ରିକ୍ସ କିଏ ନେବ, ସେଥିପାଇଁ ମନା କରୁଥିଲି। ଆଉ ଯେତେବେଳେ ଦେଖିଲି ଆଗକୁ ଗଲାଣି, ତାକୁ ଦେଖିଲେ ଆଉ ପାଞ୍ଚ ଝିଅ ବହୁତ ଯିବେ ନା।
ଶ୍ରାବଣୀଙ୍କ ବାପା ବି ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ବି ସ୍ୱାଗତ କରିବି। କେତେ ଖୁସି ଲାଗେ ଝିଅକୁ ଦେଖି ଜାତୀୟ ସ୍ତରକୁ ଯିବା? ଆପଣଙ୍କର ଆଖିର ଲୁହ ବି ଗଡ଼ି ଆସୁଛି, ଆମେ ଦେଖୁଛୁ, ଏତେ ଭାବ ବିହ୍ୱଳ ଆପଣ। କେତେ ଖୁସି ଆପଣ ଝିଅର ସଫଳତାକୁ ନେଇ?
ଭାଷାରେ ବର୍ଣ୍ଣନା କରିହେଉନି। ତଥାପି ମୋ ଝିଅ ପାଇଁ ମୁଁ ବହୁତ ଗର୍ବିତ। ମୋ ରାଜ୍ୟ ପାଇଁ ଏତେ ଗୁଡ଼ିଏ ପଦକ ଆଣିବା, ଏତେ ଗୁଡ଼ିଏ ନାଁ କମେଇବା ଏବଂ ମୋ ସ୍ୱଳ୍ପ ରୋଜଗାର ଭିତରେ ମୋ ଝିଅ ଏତେ ବାଟ ଯିବା, ଉତ୍କଳ କରାଟିର ପ୍ରତିଷ୍ଠାତା ଯିଏକି ହରି ସାର୍, ସେ ଏତେ ବାଟ ନେଇଛନ୍ତି ଏବଂ ତାକୁ ବହୁତ ବି ପ୍ରେରଣା ଦେଇଛନ୍ତି। ମୁଁ ଆମମାନଙ୍କର ବି ପ୍ରେରଣା ଅଛି, ମୋ ଝିଅ ଆହୁରି ବି ଆଗକୁ ଆଗକୁ ଯାଉ, ଯାହା କିଛି କରୁଛି ଦେଶ ପାଇଁ କରୁ। ଏବେ ରାଜ୍ୟ ପାଇଁ କରିଛି, ସେ କିଛି ଦେଶ ପାଇଁ କରିକି ଦେଖେଇବ ବୋଲି ମୋର ବହୁତ ଆଶା ଓ ଆକାଂକ୍ଷା।
ଓଡ଼ିଶା ସରକାରଙ୍କ ପକ୍ଷରୁ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଆପଣ ଚାହିଁବେ ନିବେଦନ କରିବା ପାଇଁ ଓଡ଼ିଶା ସରକାରଙ୍କୁ?
ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ମୋ ଝିଅ କେମିତି ଆଗକୁ ଆଗକୁ ବଢ଼ିବ ଏବଂ ତା'ର ସଫଳତା ପଛରେ ଯେତିକି ଆମେ କଷ୍ଟ କରୁଛୁ, ଯଦି ସରକାର ଆମକୁ ସେତିକି କିଛି ଆମକୁ ପ୍ରୋତ୍ସାହନ ଦିଏ, ତାହେଲେ ସେ ଆହୁରି ଆଗକୁ ଆଗକୁ ଯିବ ବୋଲି ମୋର ଆଶା ଓ ଆକାଂକ୍ଷା ଅଛି।
ଆମେ କଥା ହେଉଥିଲେ ଶ୍ରାବଣୀଙ୍କର ବାପା ଏବଂ ମାଆଙ୍କ ସହିତ। ସେମାନେ ଭାବ ବିହ୍ୱଳ ହେଇପଡ଼ୁଥିଲେ ଆମ ସହିତ କଥା ହେଲା ବେଳେ, କିନ୍ତୁ ଏ ଲୁହ ହେଉଛି ଖୁସିର। ବାପା ମା ସେଇଆ ଚାହାନ୍ତି, ନିଜ ସନ୍ତାନ ଆଗକୁ ବଢ଼ନ୍ତୁ, ସଫଳତା ସାଉଁଟନ୍ତୁ ଏବଂ ଶ୍ରାବଣୀ ସେଇ ଜିନିଷ କରିକି ଦେଖାଇଛନ୍ତି। ରାଜ୍ୟ ବାହାରେ ନିଜର ନାଁ କମାଇଛନ୍ତି ଏବଂ ଆଗକୁ ତାଙ୍କ ବାପା ମା ବି ଆଶା କରିଛନ୍ତି ଯେ ଝିଅ ଆଗକୁ ଯାଇକି ନିଜ ମାଟିର, ନିଜ ଦେଶର ନାଁ ଆଗକୁ ନେବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାରଙ୍କ ସହିତ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି।